ମୋ ସ୍ୱପ୍ନର ଓଡ଼ିଶା ବିଷୟକୁ ନେଇ ରେଭେନ୍ସାବିଆନ୍ ଏକାଠି ହୋଇଛନ୍ତି। 2036 ମସିହାରେ ଓଡ଼ିଶା ପାଳନ କରିବ 100ତମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉତ୍ସବ। ଏହି ସମୟରେ ଓଡ଼ିଶା କେମିତି ହେବା ଦରକାର, ଓଡ଼ିଶାର ଆଉ କ'ଣ କରିବାର ଆବଶ୍ୟକତା ରହିଛି, ରାଜ୍ୟର ଯୁବ ସମାଜ କ'ଣ ଚାହୁଁଛି, ଏଭଳି କିଛି ପ୍ରସଙ୍ଗ ନେଇ ଓଡ଼ିଆ ସମାଜ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମତାମତ ଲୋଡ଼ିବା ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏ କାର୍ଯ୍ୟକ୍ରମରେ ରେଭେନ୍ସାର ଅନେକ ଛାତ୍ରଛାତ୍ରୀ ଯୋଗଦେଇ ନୂତନ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ନିଜର ମତ ରଖିଥିଲେ। ତେବେ ଦିଲ୍ଲୀରେ ଓଡ଼ିଆ ସମାଜ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଆ ପର୍ବରେ ଏନେଇ ବକ୍ତୃତା ଓ ରଚନା ଭଳି ପ୍ରତିଯୋଗିତାର ଆୟୋଜନ କରାଯିବ, ଯେଉଁଥିରେ ଓଡ଼ିଆ ଛାତ୍ରଛାତ୍ରୀ ଯୋଗଦେବେ। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯିବ। କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗଦେଇ ଉପସ୍ଥିତ ରେଭେନ୍ସିଆନଙ୍କ ସହ ଆଲୋଚନା କରିଛନ୍ତି।
କିଛିଟା ଆମର କାରଣ ଯୋଗୁଁ ଆମେ ଅନ୍ତରାଜ୍ୟ ଏବଂ ରାଷ୍ଟ୍ରୀୟ ଲେଭେଲରେ ଆମେ ସାମ୍ନାକୁ ଆସିପାରୁନୁ। ଆମେ ଭାବୁଛୁ ଏଇ ଛାତ୍ର ସମାଜ, ଓଡ଼ିଶା ଛାତ୍ର ସମାଜର ଭୂମିକା ନିର୍ବାହ କରିବ ଯେ ଆମକୁ ଅନ୍ତର୍ଜାତୀୟ ଲେଭେଲ ଏବଂ ଜାତୀୟ ଲେଭେଲରେ ନିଜ ମର୍ଯ୍ୟାଦା ଫେରାଇ ଆଣିବା ପାଇଁ, ଏବଂ ଆମେ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ର, ଖାଦ୍ୟ, ପାଣି ପୋଷାକ, ବେଶ ପୋଷାକ ଏବଂ ଖଣି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯିବୁ।
ସର୍ବପ୍ରଥମେ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଓଡ଼ିଆ ସମାଜକୁ, ଯିଏ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ। ସେ ଆଗେଇ ଆସିଛନ୍ତି ଏଭଳି ଗୋଟେ ନ୍ୟାସନାଲ ଲେବୁଲର ଏସେ କମ୍ପିଟିସନ୍ ସେମାନେ ଅର୍ଗାନାଇଜ କରିକି।